ସାଙ୍ଗମାନେ, ଶୀତ ଦିନରେ ସକାଳୁ ସକାଳୁ ଖରାରେ ବସିକି ପଖାଳ ଖାଇବା ଯେଉଁ ମଜା, ଆଉ ତା ସାଙ୍ଗକୁ ଲୁଣି ଶୁଖୁଆ ଭଜା ଆଉ ଗୋଟେ ପାଗ ପାଣି, ପୁରା ଭାତ ଚାନ୍ ଚାନ୍ ଉଡ଼ିଯିବ।
ହେଲା ଲୁଣି ଶୁଖୁଆ ଭଜା। ଏଇଟା ହେଲା ଶୁଖୁଆ, ଟମାଟୋ ପୋଡ଼ା, ଧନିଆ, ରସୁଣ, କଞ୍ଚା ଲଙ୍କା। ପ୍ରସ୍ତୁତ ପାଗ।
କଞ୍ଚା ଲଙ୍କା, ରସୁଣ ପୁରା ଦଳା ହେଇକି, ଧନିଆ ପତ୍ର, ଟମାଟୋ, ଜହ୍ନି, ବାଇଗଣ, ଶୁଖୁଆ ପୋଡ଼ା ପାଗ, ୱାହ, ପୁରା ପାଟିରୁ ନାଳ ବାହାରି ପଡ଼ିବ।
ଏପଟକୁ ବର୍ତ୍ତମାନ କେମିତି ବସେଇବ, କେମିତି ଭାତ ବସଉଛି।
ଆପଣମାନଙ୍କର ଏଇ ପାଗ ଦେଖିକି ନାଳ ବାହାରିଲା ନା ନାଇଁ, ନିହାତି କହିବେ। ମୋ ପାଟିରୁ ତ ପୁରା ନାଳ ବାହାରି ପଡ଼ିଲାଣି ଏଇ ପାଗ ଦେଖିକି, କାହିଁକିନା ଯେମିତିଆ ପାଗ ହେଇଛି, ବାପରେ, ଶୁଖୁଆ ପାଗ। ଆଜି ଦୁଇ ଜଣ ଯାକ ଆମେ ବୁଢ଼ା ବୁଢ଼ୀ ପୁରା ପଖାଳ କଂସା ଉଡ଼େଇକି ଛିନଛତ୍ର କରିଦେବୁ। ତ ଦେଖନ୍ତୁ, ମୁଁ କେମିତି ଦଳାଟାକୁ ବନେଇଲିଣି। ଆଉ ମୁଁ ଦଳାଦଳି କଲେ ହିଁ ବାପିଙ୍କୁ ବହୁତ ଭଲ ଲାଗେ।
ସେଥିରେ ନୁହଁ, ଭାତରେ ତୋରାଣି ଦିଅ, ପାଣି ଦିଅ।
ଆଉ ଦଳାଦଳି ଆମର ସଇଲା।
ପାଣିରେ ନୁହଁ।
ବର୍ତ୍ତମାନ ଆମର ବାବୁ ଖାଇବା ଆରମ୍ଭ କରିବେ। ଦେଖନ୍ତୁ କେମିତିଆ ପାଗ ହେଇଛି। ଆପଣମାନେ ଖାଇବାକୁ ଇଚ୍ଛା ହେଉଛି ନା? ମୁଁ ଜାଣିଥିବି ଆପଣମାନଙ୍କୁ ବହୁତ ଇଚ୍ଛା ହେଉଥିବ ଏ ପାଗ ଦେଖିକି ଭାତ ଖାଇବା ପାଇଁ ପଖାଳ। ତ ଏମିତି ବନେଇକି ଆପଣମାନେ ଜଲ୍ଦି ଜଲ୍ଦି ଖାଆନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କେମିତି ଲାଗୁଛି ପାଗ?
ଭଲ ଲାଗୁଛି, ଟେଷ୍ଟି।
ଉଡ଼ିଯିବଟି? ଚଳିବ ଚଳିବ। ଶୁଖୁଆ ପାଗ କେମିତି ଲାଗୁଛି? ଭଲ?
ଶୁଖୁଆ ଭଳିଆ ଭଲ ଲାଗୁଛି ଆଉ ଆଉ।
ପଖାଳ ଭାତକୁ ଶୁଖୁଆ ପାଗ ଟେଷ୍ଟି ଟେଷ୍ଟି ଉଡ଼ିଯିବ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ପାଗ ଦେଖିକି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣମାନେ ବି ଏମିତି ଶୁଖୁଆ ପାଗ ବନେଇକି ଶୀତରେ ଖରାରେ ବସିକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।